ନମସ୍କାର, ମୋ ନାଁ ଆକାଶ ରାଉତ। ମୁଁ ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ମୋର ସେକେଣ୍ଡ ବ୍ଲଗ୍ ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନଙ୍କୁ ମୁଁ କିଛି ବହୁତ ଇଣ୍ଟରେଷ୍ଟିଂ ଆଜି ଦେଖେଇବି। ଓଲ୍ଡ ଟାଉନ୍ ପାଖରେ ଗୋଟେ ନାଇଟ୍ ମ୍ୟାଚ୍ ହେଉଛି, ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ଆପଣମାନଙ୍କୁ ମୁଁ ଆଜି ଇଭିନିଂରେ ସେଇ ନାଇଟ୍ ମ୍ୟାଚ୍ଟା ଦେଖେଇବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିବ। ଆଜି ଲାଷ୍ଟ ତକ୍ ଦେଖିବେ, ବହୁତ ଭଲ ଲାଗିବ, ମଜା ଲାଗିବ। ତ ଇଭିନିଂ ହଉ, ମୁଁ ଇଭିନିଂରେ ଗ୍ରାଉଣ୍ଡ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ନାଇଟ୍ ମ୍ୟାଚ୍ ହେଉଛି।
ହଁ, ତ ଫ୍ରେଣ୍ଡ, ମୁଁ ପହଞ୍ଚି ଯାଇଛି ଯେଉଁ ପାଖରେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, ମୁଁ ସେ ପାଖରେ ପହଞ୍ଚିଗଲିଣି। ଏବେ ଯାଉଛି ସେ ପାଖକୁ, ଆଉ ଏଠୁ 100 ମିଟର ହେବ। ସେ ପାଖକୁ ଯାଇକି ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ଟୁର୍ଣ୍ଣାମେଣ୍ଟ ଚାଲିଛି। ଦେଖିପାରୁଥିବେ କେତେ ସବୁ ଗାଡ଼ି ପାର୍କିଂ କରିକି ରଖାହେଇଛି। ଏତେ ସବୁ ଗାଡ଼ି ନଥାଏ, ଆଜି ହିଁ ବହୁତ ଗାଡ଼ି, କାରଣ ଆଜି ଫାଇନାଲଟା ନା, ସେବେ ବହୁତ ଲୋକ ଆସିଛନ୍ତି ଲାଗୁଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ପାର୍କଟାକ, ଛୋଟିଆ ଚିଲଡ୍ରେନ୍ ପାର୍କଟା। ଏଇଟା ଗୋଟେ ଓଲ୍ଡ ଟାଉନର ଗୋଟେ ଛୋଟିଆ ପାର୍କଟେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଟୁର୍ଣ୍ଣାମେଣ୍ଟ। ଫ୍ରେଣ୍ଡ, ଲେଫ୍ଟ ସାଇଡ଼୍ରେ ଗୋଟେ ଛୋଟିଆ ୱାଟର ପାର୍କଟେ ହେଉଛି, ଏବେ କମ୍ପ୍ଲିଟ୍ ହେଇନି। ଏଇଟା ତାର ଗେଟ୍ଟା ଦେଖନ୍ତୁ। କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କୁ ଏଇଟା ବି ଦେଖେଇବି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବାଇକ୍ ରାସ୍ତା ସାଇଡ଼୍ରେ ସବୁ କେତେ ବାଇକ୍ ପାର୍କିଂ କରାହେଇଛି ଦେଖିପାରୁଥିବେ। ଯେଉଁ ହିସାବରେ ବାଇକ୍ ଆଜି ସବୁ ପାର୍କିଂ କରାହେଇଛି, ମାନେ କେଉଁ ଟାଇପ୍ର ଲୋକ ହେଇଥିବେ ଭାବିଥାନ୍ତୁ। କେଉଁଝର ପୁରା ଏକ ନମ୍ବର ଟୁର୍ଣ୍ଣାମେଣ୍ଟ ଏଇ ଟୁର୍ଣ୍ଣାମେଣ୍ଟଟାକ। ବାହି ରାସ୍ତା ସାଇଡ଼୍ରେ କେମିତି ସବୁ ପାର୍କିଂ କରାହେଇଛି ଦେଖନ୍ତୁ ବାଇକ୍ ସବୁ। ପାର୍କର ଗେଟ୍ ଉପରେ ବି ଲୋକ ବସିଛନ୍ତି। ତ ଫ୍ରେଣ୍ଡସ୍, ଆଜି ବହୁତ ଲୋକ ଆସିଛନ୍ତି ଏଇ ଟୁର୍ଣ୍ଣାମେଣ୍ଟଟାକୁ ଦେଖିବା ପାଇଁ। ଆଉ ବର୍ଷା ବି ହେଇଛି, ମାଟି ପୁରା ଓଦା ହେଇକି ଅଛି। ବର୍ଷା ହେଇଥିଲା ନା, ସେଥିପାଇଁ ଓଦା ହେଇକି ଅଛି ମାଟି। ତ ଫ୍ରେଣ୍ଡସ୍, ଏବେ ଗ୍ରାଉଣ୍ଡ ପାଖରେ ପୁରା ଛିଡ଼ା ହେଇଛି। ଦେଖନ୍ତୁ କେମିତି ସବୁ ଲାଇଟ୍ ଲାଗିଛି, ଓପୋର ହେଉଛି ବେଲୁନ ଲାଗିଛି। ଦୁଇ ଦଳର ପ୍ଲେୟାର୍ସ ଗ୍ରାଉଣ୍ଡ ମଝିରେ ଛିଡ଼ା ହେଇଛନ୍ତି। ଗେଷ୍ଟ ଆସିଛନ୍ତି ତ ତାଙ୍କ ସହିତ ଟିକେ ହ୍ୟାଣ୍ଡସେକ୍ କରୁଛନ୍ତି। ବଳଦେବଜୀଉ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ନାଁ ହେଉଛି ବଳଦେବଜୀଉ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରାଇଜ୍ ଗୁଡ଼ା ସବୁ, କପ୍ ଗୁଡ଼ାକ, man of the match, man of the series, best batsman, best fielder ଏଇଆ ସବୁ ଦିଆଯିବ। ଆଉ ଗିଫ୍ଟ ବି ଅଛି। ଆଉ ଆଜି ଯେଉଁ ଟିମ୍ ୱିନର୍ ହେବ ସେଇ ଟିମ୍କୁ 30,000 ଟଙ୍କା କ୍ୟାସ୍ ପ୍ରାଇଜ୍, ଆଉ ଯେଉଁ ଟିମ୍ ଆଜି ରନର୍ ଅପ୍ ହେବ ସେଇ ଟିମ୍କୁ 20,000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର କପ୍, ସିଲ୍ଡ ସବୁ ଅଛି। ବଳଦେବଜୀଉ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏହି ଟୁର୍ଣ୍ଣାମେଣ୍ଟଟାକୁ ଆୟୋଜନ କରିଛନ୍ତି ଅଙ୍କୁଶ କ୍ରିକେଟ କ୍ଲବ୍ ବାଲା। ତ ଫ୍ରେଣ୍ଡସ୍, ଦୁଇ ଦଳର ପ୍ଲେୟାର୍ସ ଛିଡ଼ା ହେଇଛନ୍ତି ଗ୍ରାଉଣ୍ଡ ମଝିରେ, ଆଉ ତାଙ୍କ କ୍ୟାପ୍ଟେନ୍ ମାନଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ଆଜିର ଏହି ମ୍ୟାଚ୍ YGC versus ସମୃଦ୍ଧି 11 ମଝିରେ ଆଜି ଏହି ଫାଇନାଲ୍ ମ୍ୟାଚ୍ଟି ଖେଳ ହେବ। ଦେଖିବା ଆଜି କେଉଁ ଟିମ୍ଟା ୱିନର୍ ହେଉଛି। ଆଜି ଯେଉଁ ଟିମ୍ ୱିନର୍ ହେବ ସେଇ ଟିମ୍କୁ 30,000 ଟଙ୍କା କ୍ୟାସ୍ ପ୍ରାଇଜ୍ ମିଳିବ, ଆଉ ଯେଉଁ ଟିମ୍ ରନର୍ ଅପ୍ ହେବ ତାଙ୍କୁ 20,000 ଟଙ୍କା କ୍ୟାସ୍ ପ୍ରାଇଜ୍ ମିଳିବ। ତ ଫ୍ରେଣ୍ଡ, ଆମେ ବି ଏହି ଫ୍ରେଣ୍ଡରେ ଭାଗ ନେଇଥିଲୁ। ଆମର ଦୁଇଟା ସାରା ଟିମ୍ କଟିଯାଇଛୁ, ଗୋଟେ ଫାର୍ଷ୍ଟ ରାଉଣ୍ଡ କଟିଯାଇଛୁ ଆଉ ଗୋଟେ ଥାର୍ଡ଼ ରାଉଣ୍ଡ କଟିଯାଇଛୁ। ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଫାଇନାଲକୁ ପହଞ୍ଚିବା ପାଇଁ। କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଦୁଇ ଦଳର ପ୍ଲେୟାର୍ସଙ୍କର ଫଟୋ ଉଠା ହେଉଛି। ତ ଫ୍ରେଣ୍ଡସ୍, ଏବେ ଖେଳ ଆରମ୍ଭ ହେବ। ମୁଁ ଗ୍ରାଉଣ୍ଡର ପଛପଟେ ଅଛି, ପଛପଟର ନଜାରା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଗ୍ରାଉଣ୍ଡ ସବୁ କେମିତି ଦେଖାଯାଉଛି। ଲୋକ ବି ବହୁତ ହେଇଯାଇଛନ୍ତି। ଦେଖନ୍ତୁ ପଛପଟ ନଜାରା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ପାମ୍ପଡ଼ ଦୋକାନ ଲାଗିଛି। ଏ ଦେଖନ୍ତୁ ଏ ପାମ୍ପଡ଼।
ଦୋକାନ, ବୁଢ଼ା ଲୋକ ଛାଣୁଛନ୍ତି ପାମ୍ପଡ଼। ତାପରେ ଏଠି ମିକ୍ସଚର୍ ଦୋକାନ ବାଲା ବି ଅଛି, ମିକ୍ସଚର୍ ଦୋକାନ ବି ବସିଛନ୍ତି। ତାପରେ ଗୁପଚୁପ୍ ବାଲା ବି ବସିଛନ୍ତି। ଗୁପଚୁପ୍ ଦୋକାନ। ଟିକେ ଆଗକୁ ଯିବା, କେମିତି କ'ଣ ଚାଲିଛି ଟିକେ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଖେଳ ଆରମ୍ଭ ହେଲା। ଦେଖିପାରୁଥିବେ, ବୋଲିଂ କରୁଛନ୍ତି, ବ୍ୟାଟିଂ କରୁଛନ୍ତି। ଆଉ ଏକ ରନ୍, ଏକ ରନ୍ ହେଲା। ନାଇସ୍ ସଟ୍, ଆଉ ଏକ ରନ୍ ମିଳିଲା। ଭେରି ନାଇସ୍ ଡ୍ରାଇଭ୍, ଆଉ ଟିମ୍କୁ ଏକ ରନ୍ ମିଳିଲା। ଫ୍ରେଣ୍ଡସ୍, ସମୃଦ୍ଧି 11 ବ୍ୟାଟିଂ କରୁଛି ଆଉ YGC team bowling କରୁଛି। ଦେଖନ୍ତୁ, ଆଉ ଗୋଟେ ଏକ ରନ୍ ମିଳିଲା। Catch, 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 out, friend, out. ଗୋଟେ ୱିକେଟ୍ ଗଲା।
बहुत ही बढ़िया कंट्रोल, बाउंसी बॉल था लेकिन कंट्रोल खेला।
और साथ में प्लेस किया एक रन के लिए।
और एक रन के साथ स्कोर जाकर पहुंचा 15 रन, 15। जो जीतेगा, जो चैंपियन बनेगा, उसे मिलेगा।
ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଆପଣମାନଙ୍କୁ ଏଇ ଟୁର୍ଣ୍ଣାମେଣ୍ଟ? ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ସିଜନ୍ 12 ଚାଲିଛି ଫ୍ରେଣ୍ଡ, 12 ଇୟର୍ସ ହେଲାଣି ଏଇ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି ଆଉ ଆଗକୁ ବି ହେଉଥିବ। ପଛପଟ ନଜାରା ଦେଖିପାରୁଥିବେ, ଗ୍ରାଉଣ୍ଡ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଗ୍ରାଉଣ୍ଡଟାକୁ। ଫ୍ରେଣ୍ଡସ୍, ମୁଁ ତ ପ୍ରଫେସନାଲ୍ ବ୍ଲଗର ନାହିଁ। ଯଦି ମୋର କେଉଁଠି କ'ଣ ଭୁଲ ହେଇଯାଏ, ତାହେଲେ କମେଣ୍ଟ କରିକି ମୋତେ ଜଣାଇବେ, ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ମୁଁ ଏବେ ଏବେ ଷ୍ଟାର୍ଟ କରିଛି ବ୍ଲଗ୍ ଭିଡ଼ିଓ ବନେଇବା, ତ ଶିଖୁଛି ମୁଁ ଏବେ। ତ ଫ୍ରେଣ୍ଡ, କେଉଁଝର ବାହାରୁ ବି ଯେଉଁ ଟିମ୍ ଦେଖୁଛନ୍ତି ଏଇ ନାଇଟ୍ ମ୍ୟାଚ୍, ଯଦି ନେକ୍ସଟ ଇୟର୍ ଭାଗ ନେବା ପାଇଁ ଚାହିଁବେ, ତାହେଲେ କଣ୍ଟାକ୍ଟ କରିବେ। ମାର୍ଚ୍ଚ ଏପ୍ରିଲ ଷ୍ଟାର୍ଟ ହେଇଯାଏ, ଏଥର ଟିକେ ଲେଟ୍ରେ ଷ୍ଟାର୍ଟ ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଡ଼ିଏନ୍ସ ଆଜି କେଉଁ ହିସାବରେ ଆସିଛନ୍ତି ଏହି ନାଇଟ୍ ମ୍ୟାଚ୍କୁ ଦେଖିବା ପାଇଁ। ସତରେ ଇଣ୍ଡିଆରେ କ୍ରିକେଟକୁ ବହୁତ ପସନ୍ଦ କରନ୍ତି ଲୋକମାନେ, ପୁରା କ୍ରିକେଟର ଫ୍ୟାନ୍। ଦେଖିପାରୁଥିବେ, ଆଜି ଏହି ଟୁର୍ଣ୍ଣାମେଣ୍ଟର ଏମାନେ ହେଲେ ଗେଷ୍ଟ, କେଉଁଝର ଟାଉନର ଚେୟାରମ୍ୟାନ୍ ଆଉ ଟ୍ରକ୍ ଆସୋସିଏସନର ସେକ୍ରେଟାରୀ ଆଉ ଜୋନ୍ ସେକ୍ରେଟାରୀ, କାଉନସିଲର ମାନେ ସବୁ ଉପସ୍ଥିତ ଅଛନ୍ତି ଆଜି। ଫ୍ରେଣ୍ଡସ୍, ଖେଳ ଏବେ ଆରମ୍ଭ ହୋଇଗଲା। YGC team ଏବେ ବ୍ୟାଟିଂ କରୁଛନ୍ତି। YGC ଟିମ୍କୁ ଜିତିବାକୁ ହେଲେ 10 ଓଭରରେ 48 ରନ୍ କରିବା ପାଇଁ ପଡ଼ିବ। ସମୃଦ୍ଧି 11 10 ଓଭରରେ ମାତ୍ର 47 ହିଁ ରନ୍ କରିପାରିଲେ, ତାଠୁ ଅଧିକ ରନ୍ କରିପାରିଲେନି। ଏଇ ରନ୍ଟା ଏଇ ଗ୍ରାଉଣ୍ଡରେ ବହୁତ କମ୍ ରନ୍, ବହୁତ ଇଜିରେ ଜିତି ହେବ, ଇଜିରେ 48 ରନ୍ କରିହେବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ୱିକେଟ୍ ଗଲା। ଦେଖିପାରୁଥିବେ, ପଭଲିୟନକୁ ଯାଉଛନ୍ତି। ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଆସିବେ, ବ୍ୟାଟିଂ କରିବେ।
So 25. Butler, ओहो, जोखिम बना सकता है। हाँ, लगा में चलिए, विकेट नंबर 5। हड़बड़ी में गड़बड़ी, हड़बड़ी गड़बड़ी मुट्ठी में, ये स्लोगान दिया है अपने टीम के कप्तान सारे खिलाड़ियों को। पांच झटका अभी अभी। क्या जोश देखिए। Only 12 runs required to win the game. 11 रनों की जरूरत, 11 के बीच ही बहुत कुछ करना होगा। होता है, हौसला दिखाना होगा। नहीं है, अभी भी कुछ बिगड़ा नहीं है। आलोक बारिक।
ଖାଇଯା, ଖାଇଗଲା ତ।
जी नहीं।
ବଞ୍ଚିଗଲା।
सौभाग्य और ऋषभ ने ये
ଫ୍ରେଣ୍ଡ, 6ଟା ବଲ୍ରେ YGC ଏଇ ଟିମ୍କୁ 1 ରନ୍ କରିବା ପାଇଁ ପଡ଼ିବ ଆଉ 6ଟା ବଲ୍ରେ 1 ରନ୍ ଅଛି ଜିତିବା ପାଇଁ YGCକୁ।
जीत के दिल्ली
ଏକ ଏକ ନେଇଗଲେ, ଏକ ଏକ ଏକ, ହଁ, ନେଇଗଲେ। ଫ୍ରେଣ୍ଡସ୍, ଆଉଟ୍। ଅମ୍ପାୟାର ଆଉଟ୍ ଦେଲେ, ରନ୍ ଆଉଟ୍, ଆଉଟ୍ ହେଇଗଲା। ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଲାଗିଲାଣି ଏଇ ମ୍ୟାଚ୍ଟା। କ'ଣ ହେବ କ'ଣ ନାହିଁ କିଛି ଜଣାପଡ଼ୁନି ଠିକ୍ସେ। ମଜା ଲାଗୁଛି ବାକି ଦେଖିବା ପାଇଁ।
सेलिब्रेशन करने के लिए और भी समय बाकी है, वक्त आया नहीं है सेलिब्रेशन करने के लिए। अंतिम जोड़ी।
6 ବଲ୍ 1 ରନ୍।
Final run.
ଦେଖିବା ଇଏ କ'ଣ କରୁଛନ୍ତି ଏଇ ବଲ୍ଟାରେ। ଫ୍ରେଣ୍ଡସ୍, ୱାଇଟ୍, ୱାଇଟ୍, ଆଉ YGC team winner ହେଇଗଲା, ଦେଖୁଥିବେ। ଫ୍ରେଣ୍ଡସ୍, କେମିତି ଲାଗିଲା ଏହି ଟୁର୍ଣ୍ଣାମେଣ୍ଟ? ମୋତେ ତ ବହୁତ ଭଲ ଲାଗିଲା। ପ୍ରତିବର୍ଷ ହୁଏ ଏହି ଟୁର୍ଣ୍ଣାମେଣ୍ଟ। ସିଜନ୍ 12 ଚାଲିଛି। ବହୁତ ମଜା ଆସେ ଏହି ଟୁର୍ଣ୍ଣାମେଣ୍ଟଟା। କେଉଁଝରର ପୁରା ବେଷ୍ଟ ଟୁର୍ଣ୍ଣାମେଣ୍ଟ, ପୁରା ଏକ ନମ୍ବର ଟୁର୍ଣ୍ଣାମେଣ୍ଟ ଏହି ଟୁର୍ଣ୍ଣାମେଣ୍ଟଟା। ଅଙ୍କୁଶ କ୍ରିକେଟ ଟିମ୍ ବାଲା ଏହି ଟୁର୍ଣ୍ଣାମେଣ୍ଟଟାକୁ ଆୟୋଜନ କରନ୍ତି ପ୍ରତିବର୍ଷ, ଆଉ ଏଇ ବର୍ଷ ବି କରୁଛନ୍ତି, ଆଗକୁ ବି କରୁଥିବେ। ବହୁତ ଭଲରେ କରନ୍ତି। ଆରେ ବହୁତ ରାତି ହେଇଗଲାଣି। ଆଉ ଦେଖନ୍ତୁ, ଲାଇଟ୍ ସବୁ ଅଛି ବୋଲି କେତେ ସବୁ ପୋକ ସବୁ ଉଡ଼ୁଛନ୍ତି। ଫ୍ରେଣ୍ଡସ୍, ଏବେ ପ୍ରାଇଜ୍ ଦିଆଯିବ। ସବୁ ପ୍ଲେୟାରଙ୍କୁ ସବୁ ପ୍ରାଇଜ୍ ଦିଆଯିବ, ଟିମ୍କୁ ପ୍ରାଇଜ୍ ଦିଆଯିବ ଏବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଏହି ଟୁର୍ଣ୍ଣାମେଣ୍ଟର ଗେଷ୍ଟ ଆସିକି ବସିଛନ୍ତି ଆଉ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି। ଆଉ ଗେଷ୍ଟ ଟିମ୍କୁ ପ୍ରାଇଜ୍ ଦେବେ ଆଉ ପ୍ଲେୟାର୍ସ ମାନଙ୍କୁ ବି ପ୍ରାଇଜ୍ ଦେବେ। ଫ୍ରେଣ୍ଡସ୍, ଏବେ ରନର୍ ଅପ୍ ଟିମ୍କୁ ଏହି କପ୍ଟା ଦିଆଯିବ। ଏଇଟା ହେଉଛି ରନର୍ ଅପ୍ କପ୍। ତ ସମୃଦ୍ଧି 11 ରନର୍ ଅପ୍ ହେଇଛି ଆଜିକାର ଏଇ ଟୁର୍ଣ୍ଣାମେଣ୍ଟରେ, ତ ତାଙ୍କୁ ରନର୍ କପ୍ ଦିଆହେଉଛି ତାଙ୍କ ଟିମ୍କୁ। କେଉଁଝର ଟାଉନର ଚେୟାରମ୍ୟାନ୍ ଏବେ ୱିନର୍ କପ୍ ଦେବେ। ଆଜି ଏହି ଟୁର୍ଣ୍ଣାମେଣ୍ଟର ୱିନର୍ YGC 11, ତାଙ୍କୁ ମ୍ୟାଡ଼ାମ୍ ଏଇ କପ୍ଟା ଦେଉଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡ, ଆଜିର ଏହି ଟୁର୍ଣ୍ଣାମେଣ୍ଟ ଏଇଠି ସରିଯାଇଛି। ଲୋକମାନଙ୍କର ଭିଡ଼ ବି କମିଗଲାଣି। ଲୋକମାନେ ସବୁ ତାଙ୍କ ନିଜ ନିଜ ଘରକୁ ଚାଲିଗଲେଣି ଆଉ ରାତି ବି ବହୁତ ହେଇଗଲାଣି ନା। ଆପଣମାନଙ୍କୁ ଏହି ଟୁର୍ଣ୍ଣାମେଣ୍ଟ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ୱିନର୍ ଟିମ୍ YGS 11 ଭଲ ଖେଳିଲେ, ସେପାଇଁ ଆଜି ଏହି ଟୁର୍ଣ୍ଣାମେଣ୍ଟରେ ୱିନର୍ ହେଇପାରିଛନ୍ତି ଏଇ ଟିମ୍ଟି। ଭଲ ଭଲ ପ୍ଲେୟାର ଥିଲେ ତାଙ୍କ ପାଖରେ। ତ ଫ୍ରେଣ୍ଡ, ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଫ୍ରେଣ୍ଡ ମାନେ, ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ଚାଲିପାରିବିନି କି ଆଗକୁ ବଢ଼ିପାରିବିନି। ଆପଣଙ୍କର ସପୋର୍ଟ ନିହାତି ଦରକାର ମୋତେ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓକୁ ଏଇଠି ରଖିବା। ଗ୍ରାଉଣ୍ଡ ବି ଫାଙ୍କା ହେଇଗଲାଣି, ସମସ୍ତେ ତାଙ୍କ ନିଜ ନିଜ ଘରକୁ ଗଲେଣି ଆଉ ମୁଁ ବି ମୋ ଘରକୁ ଏବେ ଯାଉଛି, ବହୁତ ଲେଟ୍ ହେଇଗଲାଣି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଏଇ ଭିଡ଼ିଓଠୁ ବି ଆହୁରି ଇଣ୍ଟରେଷ୍ଟିଂ ହେବ, ତ ଦେଖିବେ। ଆଉ good night friend, tata, bye.